ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫାଇନାଲି ମୋ ଦେହ ଭଲ ହେଇଗଲା। ଟିକେ ଟିକେ ଥଣ୍ଡା ଅଛି ଭିତରେ, ଯେମିତିକି ମୋ ଭଏସ୍ ଟିକେ ଖାଲି କେମିତିଆ ଶୁଭୁଛି ଟିକେ, ବାକି ଆଉ ସବୁ ମୁଁ ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଜି ସବୁଠାରୁ ମୋତେ ବେଶୀ ଭଲ ଲାଗୁଛି। କାଲି ତ ମୁଁ ବହୁତ ଶୋଇଛି। ଆକ୍ଚୁଆଲି ବେଶୀ ଶୋଇଲା ପରେ ମେଡ଼ିସିନ, ତାପରେ ଥଣ୍ଡା ଜ୍ୱର ପାଇଁ ମେଡ଼ିସିନ ଖାଇଲେ ନା ବେଶୀ ନିଦ ବି ଆସେ। ମାମା, ଟିକେ ଫ୍ୟାନ୍ କମେଇଦେଲୁ। ଆଉ ଥଣ୍ଡା ଜ୍ୱର ପାଇଁ ମେଡ଼ିସିନ ଖାଇଲା ପରେ ବେଶୀ ନିଦ ଆସେ, ତ ମୁଁ ଧୁମ୍ ଶୋଇଲି 2-3 ଦିନ। ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ, 4 ଦିନ ଭଲସେ ଶୋଇଲା ପରେ ଆଜି ମୁଁ ନା ଆଜି ବୁଧବାର, ସରି, ଆଜି ବୁଧବାର। ଆଉ ଶୋଇଲା ପରେ 3 ଦିନ ଶୋଇଲା ପରେ ନା ମୁଁ ପୁରା ଆଜି ଫିଟ୍ ଆଣ୍ଡ ଫାଇନ୍ ହେଇଯାଇଛି। ଦେହ ବି ମୋର ପୁରା ଭଲ। ଆଜି ଆକ୍ଟିଭ୍ ଲାଗୁଛି, ସବୁ କାମ କରିବାକୁ ଇଚ୍ଛା ହେଉଛି, ବହୁତ ସାରା କାମ ଏପଟ ସେପଟ କରି କରିବାକୁ ଇଚ୍ଛା ହେଉଛି, ଭଲରେ ଖାଇବାକୁ ଇଚ୍ଛା ହେଉଛି, ସବୁ ଇଚ୍ଛା ହେଉଛି ଆଜି। ଆଉ ମାମାଲି ଏଠି ଏଜ୍ ୟୁଜୁଆଲ୍ କ୍ଲାସ୍ କରୁଛି।
ହାଏ।
ହଁ, ତ ସେ କ୍ଲାସ୍ କରୁଛି ଏବେ। ଆଉ ବୁବୁର ଆଜି ସେ ବି ଅଛି, ସେ ଯାଇନି। ଆଉ ମୁଁ ହେଉଛି ଏବେ ରୋଷେଇ କରିବାକୁ ଯିବି। ଆଜି ବୁଧବାର ଯେହେତୁ ମାଛ ପୁରା ଗଡ଼ିବ। ଆଜି ଦୁଇ ପ୍ରକାର ମାଛ କରିବି, କିନ୍ତୁ କ'ଣ କ'ଣ ରେସିପି କରିବି ଏବେ କହିବିନି, ପରେ କହିବି ଯେତେବେଳେ କିଚେନ୍କୁ ଯିବି। ଆଉ ତ ଚାଲନ୍ତୁ, ଆଜି କିଚେନ୍କୁ ଯିବା। ଆଉ ଆଜି ମୁଁ ଗୋଟେ ହେଉଛି ହଲ୍ ଭିଡ଼ିଓ ସେୟାର କରିଛି, ଆପଣମାନେ ଦେଖିଲେଣି କି ନାହିଁ? ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଏଇ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦିଅନ୍ତୁ। ଆଗକୁ ବି ଆହୁରି ଦୁଇ ତିନିଟା ବ୍ଲଗ୍ ଆସୁଛି, ହଲ୍ ବ୍ଲଗ୍ ଆସୁଛି, ସରି, ହଲ୍ ଭିଡ଼ିଓ ଆସୁଛି, ଆପଣମାନେ ବି ଦେଖିବେ। ଆଉ ଏଇ ଏମିତି ସବୁ ଚାଲିଛି। ବହୁତ ସାରା ଆପଣମାନେ ମୋ ଦେହକୁ ନେଇକି କନସର୍ନ ଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସାରା ଭଲ ପାଇବା ଦେଉଥିବାରୁ ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ଆଉ ତ ଚାଲନ୍ତୁ ସିଧା ଯିବା କିଚେନ୍କୁ। ମାଛ ଅଛି, ବାଛିବାର ଅଛି, କାହିଁକିନା ଏଥର ସବୁବେଳେ ହଜବେଣ୍ଡ କ'ଣ କରନ୍ତି ନା ମାଛ ବାଛିକି ବା କାଟିକି ନେଇ ଆସନ୍ତି, କିନ୍ତୁ ଏଥର ବଛା ବଛି ହେଇନି, କଟାକଟି ହେଇନି, ସିଧା ଧରିଲେ ପଳେଇ ଆଇଲେ, କାହିଁକିନା ତାଙ୍କ ମୁଣ୍ଡ ଟିକେ ସେଦିନ ବିନ୍ଧୁଥିଲା। ତାପରେ ଏବେ ଦିଲ୍ଲୀରେ ନା ପାଗ ଚେଞ୍ଜ ହେଉଛି ବହୁତ। ପାଗ ଏବେ ଥଣ୍ଡା ଥଣ୍ଡା ସକାଳୁ ସକାଳୁ ଲାଗିଲାଣି, ତ ଭଲ ପାଗ। ତ ଏଇ ସିଜିନ୍ ଟାଇମ୍ରେ ନା ଟିକେ ଦେହକୁ ଜଗିବା କଥା। ତ ଟିକେ ମୁଣ୍ଡ ବିନ୍ଧା ହେଲା, ସେ ପଳେଇ ଆସିଲେ ଘରକୁ। ଆଉ ତ ସେଥିପାଇଁ ଚାଲନ୍ତୁ ମାଛ ଫାଛ ବାଛିକି ଆଜି ରୋଷେଇ କରିବା। ଆଉ ବାହାର ପାଗ ମୁଁ ଆପଣମାନଙ୍କୁ ଦେଖି ଏତେ ସୁନ୍ଦର ହେଇଛି, ଚାଲନ୍ତୁ। ଆଉ ବହୁତ ଦିନ ପରେ ମୋ ଦିଲ୍ଲୀର ଏଠି ମୋ ଘରର ଦୃଶ୍ୟ ଦେଖନ୍ତୁ। ଆଉ ଇଏ ଦେଖନ୍ତୁ ପାଗ, ଏଇପଟେ ଦେଖନ୍ତୁ, ବର୍ଷା ପୁରା ଉଠେଇଛି, ପୁରା ଅନ୍ଧାର ହେଇଛି। ଏପଟେ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ପୁରା ଅନ୍ଧାର ହେଇକି ବର୍ଷା ଆସିଛି। ବର୍ଷା ଝିପି ଝିପି ହେଇକି ଗଲାଣି, ତ ସେଥିପାଇଁ ପୁରା କାଉଁଳିଆ ପାଗ, ପ୍ଲସ୍ ପାଗ ଯେମିତି ପୂଜା ପର୍ବରେ ପାଗ ଜଣା ହୁଏ ନା, ସେମିତି ହେଇଛି ପାଗ। ଆଉ ଏଠି ଦେଖନ୍ତୁ ଗୋଟେ ମୟୂର ବସିଛି ଛୋଟ। ଏ ଦେଖ, ମୁଁ କ୍ଲୋଜ୍ କରିଦିଏ। ଦେଖନ୍ତୁ, ସେ ସବୁତକ ପଙ୍ଖ ଝଡ଼ି ଯାଇଛି। ଆଉ ବୁବୁ ବି ତିନି ଚାରିଟା ପଙ୍ଖ ପାଇକି ରଖିଛି, ଆଉ ଗୋଟେ ଖାଲି ଯେଉଁଟା ବିନା ଚନ୍ଦ୍ରିକା ବାଲା ପଙ୍ଖ ଅଛି, ସେଇଟା ସେ ଧରିକି ବୁଲୁଛି। ବାକି ସବୁ ମୟୂରର ପଙ୍ଖ ଝଡ଼ି ଯାଇଛି। ଆଉ ବିନା ଚନ୍ଦ୍ରିକା ବାଲା ଯେଉଁ ପଙ୍ଖଟା ନା, ସେଗୁଡ଼ା କିଛି ପୂଜାରେ ଲାଗେନି, କିନ୍ତୁ ଚନ୍ଦ୍ରିକା ଥିବା ଯେଉଁ ପଙ୍ଖଟା, ମୟୂର ପଙ୍ଖଟା, ସେଗୁଡ଼ା ପୂଜାରେ ଲାଗେ। ତ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ଗୋଟେ, କିନ୍ତୁ ତାପରେ ବି ମୁଁ ତା ଯିବା ଦିନ ସକାଳୁ ସକାଳୁ ଦୁଇଟା ପାଇ ମିଳିଥିଲା ମୋତେ। ବାକି ବୁବୁ ଏଠି ତୋଳିକି ରଖିଛି, ଦେଖନ୍ତୁ ଏଇ। ଆକ୍ଚୁଆଲି ଏଥିରେ ଦୁଇଟାରେ ଅଛି, ତିନିଟା ତିନିଟା, ସେ ଦୁଇଟାରେ ଅଛି ଚନ୍ଦ୍ରିକା, ଆଉ ଦୁଇଟାରେ ଚନ୍ଦ୍ରିକା ନାହିଁ। ଏଇ ଦେଖନ୍ତୁ, ଏ ଦୁଇଟା ବୁବୁ ତାର ବାହାରିକି ରଖିଥିଲା। ଆକ୍ଚୁଆଲି ନା ଏଠି ପଡ଼େ, ଯିଏ ଦେଖିବ ସିଏ ନେବ। ମୟୂର ଚନ୍ଦ୍ରିକା ପୂଜାରେ ଲାଗେ, କାମରେ ଆସେ, ତ ବହୁତ ସମସ୍ତେ ଜାଣିଛନ୍ତି। ତ ମୟୂର ଚନ୍ଦ୍ରିକା ଯାହାକୁ ମିଳେ ସେ ନେଇଯାଏ, ମାନେ ମୟୂର ପଙ୍ଖ। ତ ମୋତେ ମିଳିଛି ଏ ବର୍ଷ ଟୋଟାଲ୍ ମିଳିଛି ମୋତେ ତିନିଟା ମିଳିଥିଲା, ବୁବୁକୁ ଦୁଇଟା, ପାଞ୍ଚଟା। ସବୁ ବର୍ଷ 8ଟା 10ଟା ବି ମିଳେ ମୋତେ, କାହିଁକିନା ମୁଁ ରହିଲିନି ଠିକ୍ ଟାଇମ୍ରେ, ପଳେଇଲି। ସେପ୍ଟେମ୍ବର ମାସ ଫାଷ୍ଟ ୱିକ୍ରେ ହିଁ ସେମାନେ ପକାନ୍ତି। ତ ଆଉ ବିନା ଚନ୍ଦ୍ରିକା ବାଲା ମିଳିଛି ଯେ ଗୋଟେ କିଛି କାମରେ ନୁହଁ, ତ ଥାଉ। ବାକି ଚନ୍ଦ୍ରିକା ବାଲା ପାଞ୍ଚଟା ମିଳିଗଲା। ବହୁତ ଜଣ କହିଥିଲେ, ଦିଦି ଆମକୁ ମିଳିବ, ସିଓର ମିଳିବ। ଏଠି ପଡ଼ୁଛି କହୁ, ମୁଁ କିଣିକି ଆଣୁଛି, ପଡ଼ୁଛି। ସବୁ ବର୍ଷ ମୁଁ କିଣି ମାନେ ରଖୁଛି ଛାତାଟା, ବହୁତ ସାରା ମୋ ପାଖରେ ହେଇଗଲାଣି। ତ ଏଇ ଆଉ ବେଶୀ ଗପିବିନି, ସିଧା ଚାଲନ୍ତୁ କିଚେନ୍କୁ ଯିବା, ପରେ କଥା ହେବି। ଆଜି ପୁରା ଫୁଲ୍ ଏନର୍ଜିରେ ଅଛି ମୁଁ। ତ ଦେଖନ୍ତୁ ଆମର ମାଛ ଆଜି ଦୁଇ ପ୍ରକାର ମାଛ ମୁଁ କରିବି। ଆକ୍ଚୁଆଲି ଶନିବାର ଦିନ ଆଣିଥିଲେ ମାଛ, ଚିଙ୍ଗୁଡ଼ି ମାଛ 1 କେଜି ଆଉ ପାଣିଆଖିଆ ଇଲିଶି ମିଶେଇକି 1.5 କେଜି। ଆଉ କିନ୍ତୁ ସେ ମାଛ ଥିଲା, ଆଜି ବୁଧବାର ଯେହେତୁ ମୁଁ ତାକୁ ବାହାର କରିଛି, ସବୁ ରୋଷେଇ କରିବି। ଆଉ ସବୁଦିନ ଆମର ନା ଚିଙ୍ଗୁଡ଼ି ଆଳୁ ଝୋଳ, ଯେଉଁଟାକି ହଜବେଣ୍ଡଙ୍କର ବହୁତ ପସନ୍ଦ, ସେଇ ହିସାବରେ ହୁଏ। କିନ୍ତୁ ମୁଁ ଆଜି ଭାବିଲି କ'ଣ ନା ଯେଉଁ କଖାରୁ ଆଣିଛି, ବୁବୁ ପଠେଇଥିଲି, ଯାଇକି ଆଣିଛି। ବୁବୁ ଯାଇନି ଆଜି ସ୍କୁଲ, କାହିଁକିନା ତାର 24ରେ ଏକ୍ଜାମ୍ ଅଛି, ସେ ଯାଇନି। ତ ମୁଁ ଆଜି କ'ଣ କରିବି ନା ଚିଙ୍ଗୁଡ଼ି ଆଉ ପୋଇ କଖାରୁ ପକେଇକି ଘାଣ୍ଟ କରିବି। ବହୁତ ଦିନ ହେଲାଣି ଖାଇନି, ବହୁତ ଦିନ, ମାନେ 6 ମାସ ଭଳିଆ ହେଇଯିବ। ତ ଏତିକି ଚିଙ୍ଗୁଡ଼ି ଅଛି, ତ ଆର ମାଛ ଅଛି, ତ ସେଥିପାଇଁ ମିକ୍ସ କରିକି କରିଦେବି। ଇଏ ଚିଙ୍ଗୁଡ଼ି ଘାଣ୍ଟ କରିବି କଖାରୁ ପୋଇ ଦେଇକି, ବାକି ଯେଉଁ ପାଣିଆଖିଆ ଇଲିଶି ମାଛ ଅଛି ତାକୁ ଆଳୁ ପକେଇକି ଝୋଳ କରିଦେବି। ଦୁଇଟା ଆଇଟମ୍ ହେଇଯିବ। ଆଉ ବହୁତ ଦିନ ପରେ ମୁଁ ବୋଧେ ଏମିତି ରୋଷେଇ କରିବି, ମନ ପସନ୍ଦର ରୋଷେଇ। ଆଉ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଆପଣମାନେ ଜାଣିଛନ୍ତି ବହୁତ ବଢ଼ିଆ ଲାଗେ। ଆଉ ଖାଲି ପୋଇ ନାଡ଼ି ଦେଇକି ବି ଚିଙ୍ଗୁଡ଼ି କରନ୍ତି ଝୋଳ, କିନ୍ତୁ ମୁଁ ଆଜି ଘାଣ୍ଟ କରିବି। ତ ଏଇ ସକାଳୁ ସକାଳୁ ସବୁ କାମ ସାରି ଦେଇଛି।
ସାରିକି ସବୁ ସେମାନେ ଦୁଇ ଜଣ ଖାଇକି, ବୁବୁ ତାର ପଢ଼ୁଛି। କ୍ଲାସ୍ ବି ଅନଲାଇନ୍ ହେଉଛି, ଅଫଲାଇନ୍ ବି ଚାଲୁଛି, ସବୁ ହେଉଛି। ମାମାଲି ବି କ୍ଲାସ୍ କରୁଛି। ଆଉ ମୁଁ ଏଠି ଆସିଗଲି ମାଛ ବାଛିବା ପାଇଁ। ମାଛ ବାଛିବି, ରୋଷେଇ କରି। ବାକି ସବୁ କାମ ମୋର ସରିଯାଇଛି। ଆଜି ଆଉ କିଛି କାମ ନାହିଁ, ଓନ୍ଲି ରୋଷେଇବାସ, ଖିଆପିଆ ଆଉ ବ୍ଲଗ୍ ବନେଇବି, ଆପଣମାନଙ୍କ ସହିତ କାଲି ସେୟାର କରିବି। ଏଇ କାମ, ଆଉ କିଛି ନାହିଁ। ଆଉ ବହୁତ ଜଣ ମୋତେ ପଚାରିଥିଲେ, ଦିଦି ଘର ଚେଞ୍ଜ କରିବେ କ'ଣ ପାଇଁ? କ'ଣ ପାଇଁ ଆପଣମାନେ ଜାଣିପାରିବେ। କ'ଣ ପାଇଁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଆମର ଏଠି, ସେଥିପାଇଁ ଆମେ ଚେଞ୍ଜ କରିବୁ। ଆଉ କେଉଁଠି ନେବୁ, କ'ଣ କରିବୁ, କିଣିବୁ କି ରେଣ୍ଟରେ ଯିବୁ, ସେଇଟା ବି ଆପଣମାନେ ସମସ୍ତେ ଜାଣିବେ ଆଗକୁ। ତ କଣ୍ଟିନ୍ୟୁ ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ, ଜାଣିପାରିବେ। ବହୁତ ଜଣ ଦେଖୁନାହାନ୍ତି ଆଉ ଖାଲି ଟାଇଟେଲ୍ ପଢ଼ିକି ମୋତେ ପଚାରୁଛନ୍ତି। ତ ମୁଁ ବ୍ଲଗ୍ରେ ସବୁ ଡିଟେଲ୍ କହୁଛି, ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ଏଇ ଏମିତି ସବୁ ଚାଲିଛି। ଆଉ ମୋ ଦେହ ବି ପାଇଁ ଯେଉଁ ବହୁତ ଜଣ ମୋତେ କହିଥିଲେ, ଦିଦି ମେଡ଼ିସିନ ନିଅନ୍ତୁ, ଦେହ ଭଲ ହେଇଯାଉ ଜଲ୍ଦି। ସୋ ମୋ ଦେହ ଭଲ ହେଇଗଲାଣି। ଆଉ ମାମାଲିର ଦେହ ଭଲ ଅଛି, ତା ଠାକୁରଙ୍କ ଦୟାରୁ କିଛି ହେଇନି। ଯାହା ବି ମୋର ଟିକିଏ ଥଣ୍ଡା ଫଣ୍ଡା ହୁଏ, ତ ମୋତେ ଟିକେ ଦେହ ଖରାପ ହେଇଗଲା ଏପଟ ସେପଟ ହେଇକି ବୁଲାବୁଲି କରିକି। ବାକି ଏବେ ମୋ ଦେହ ଭଲ ଅଛି। ଆଜି ତ ମୋତେ ବହୁତ ଭଲ ଲାଗୁଛି, ସେଥିପାଇଁ କାଲି ଅପେକ୍ଷା ଦିନକୁ ଦିନ ମାନେ ଇମ୍ପ୍ରୁଭ୍ ହେଉଛି। ଆଉ ଅଧିକା କିଛି ଖରାପ ନାହିଁ, ଇମ୍ପ୍ରୁଭ୍ ହେଉଛି। ତ ଆଜି ରୋଷେଇ କରିବା ପାଇଁ ଆସିଗଲି। ଏଇଆ କ'ଣ ନା, ଦିନେ ରୋଷେଇ କରି ରଖିଦେବି, ରାତିରେ ଆଉ ଟେନସନ୍ ରହିବନି ବା। ସେଥିପାଇଁ ମାଛ ବି ବାଛିବି ଆଉ ଆପଣମାନଙ୍କ ସହିତ କଥା ହେଇଗଲି। ଆଉ ଚାଲନ୍ତୁ, ମୁଁ ସବୁ ମାଛ ଏଗୁଡ଼ା ବାଛିଦିଏ। ବାକି ସେ ମାଛ ବି ବାଛିବି, ଯେଉଁ ଇଲିଶି ଅଛି, ପାଣିଆଖିଆ ଅଛି, ତାକୁ ବି ବାଛିବି। ଇଏ ଅଳ୍ପ ଅଛି, କେବଳ ମୁଁ ଜାଣି ଶୁଣିକି ଏତିକି ରଖିଥିଲି ଯେ ପୋଇ ପକେଇକି ତାକୁ ଘାଣ୍ଟ କରିବି, ପୋଇ ଆଉ କଖାରୁ ଦେଇକି। ବାକି ସେ ମାଛକୁ ତ ଝୋଳ ହେବ ସିଏ। ଆଉ ଅଦା ରସୁଣ ଛଡ଼େଇକି ତାକୁ ବି ମସଲା ବନେଇବି। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି ପୁଣି ଫେସ୍ ଟୁ ଫେସ୍। ବହୁତ କଥାରେ ଆଜି ବି ଆନ୍ସର୍ ଦେବି, କାହିଁକିନା ବହୁତ ଜଣ କେତେ କୋଶ୍ଚିନ୍ ପଚାରୁଛନ୍ତି। ମୁଁ ଏଠି ବହୁତ ଦିନ ହେଲା ଇରେଗୁଲାର ହେଇଯାଉଛି। ଆପଣମାନଙ୍କ କମେଣ୍ଟ ତ ରିପ୍ଲାଏ ଦେଇପାରୁଛି, ବେଳେବେଳେ ଦେଇପାରୁନି, କିନ୍ତୁ ବହୁତ ସାରା କୋଶ୍ଚିନ୍ ମୁଁ ଉତ୍ତର ଦେଇପାରୁନି। ଆଜି କହିବି ଆପଣମାନଙ୍କୁ। ତ ଆପଣମାନେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ସବୁଦିନ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଏଇ ଏତିକି ମାଛ ଏକୁ ଘାଣ୍ଟ କରିଦେବି। ବଡ଼ ଚିଙ୍ଗୁଡ଼ି ଅଛି, ଭଲ ଲାଗିବ ବି। ଏଇ ଆର ମାଛ ବି ମୁଁ ବାଛିବି ତାକୁ। ଏ ମାଛ ବି ଦେଖନ୍ତୁ, ସେ ଆକ୍ଚୁଆଲି ସେ ପାଣିଆଖିଆ ମାଛ ଆଣୁଥିଲେ, ସେ ମିକ୍ସ କରିକି ଦେଇଦେଇଛି ଇଲିଶି ମାଛ। ଏଇଟା ବି ଗୋଟେ ଇଲିଶି ଆଉ ଏଇଟା ବି ଗୋଟେ ଇଲିଶି, ବାକି ଏ ଦୁଇଟା ପାଣିଆଖିଆ। ଆଉ ମୁଁ ତାକୁ ମିକ୍ସ କରି ରୋଷେଇ କରିଦେବି, କିଏ ଅଲଗା ଅଲଗା ରୋଷେଇ କରିବ। ତ ଏଇ ଦୁଇଟାକୁ ମିକ୍ସ କରିକି ରାନ୍ଧିଦେବି ଆଜି। କଟାକଟି ଭାରି ପ୍ରୋବ୍ଲେମ୍। ଗାଁରେ ହେଇଥିବ, ପାଉଁଶ ଥିବ, ଆରାମସେ କାଟି ପକେଇବେ। ଏଠି କଟାକଟି, କାତିବାଲା ମାଛ ନା, ବହୁତ ପ୍ରୋବ୍ଲେମ୍ କଟାକଟି। ଏଥିରେ ଅବଶ୍ୟ ବେଶୀ କାତି ନାହିଁ, ଛାଡ଼ିଯିବ। ଇଲିଶି ମାଛଟା ବହୁତ କାତି ନା। ତ ଏ ଦେଖନ୍ତୁ, ମାଛ ସବୁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ଲୁଣ ହଳଦୀ ଗୋଳେଇ ଦେବି। ଅଳ୍ପ ମାଛ ଅଛି, ବେଶୀ ମାଛ ନାହିଁ, କିନ୍ତୁ ଆମ ଚାରି ଜଣଙ୍କୁ ସଫିସିଏଣ୍ଟ ହେଇଯିବ। ଆଉ ତାପରେ ହେଉଛି କଖାରୁ ଦେଖିପାରୁଥିବେ, ଏଇ କଖାରୁ ଆଣିଛି। ଆକ୍ଚୁଆଲି ଲାଲ କଖାରୁଟା ବେଶୀ ଭଲ, କିନ୍ତୁ ମିଳିଲାନି ଯେହେତୁ ଚଳିବ। ମୁଁ ନିଜେ ମାର୍କେଟ ଗଲେ ସନ୍ଧ୍ୟା ଟାଇମ୍ରେ ସବୁ ଖୋଜି ଖାଜିକି ଆଣେ। ମୁଁ ଯାଇପାରୁନି ଯେହେତୁ, ତ ଯାଇନି। ଆସିଲା ଦିନଠାରୁ ମାର୍କେଟ ଯାଇନି, କାରଣ ଦେହ ଭଲ ନଥିଲା। ଏବେ ତ ଯିବି ଭାବିଛି, ତ ଦେଖାଯାଉ। ତ ଚାଲନ୍ତୁ, ମାଛ ଏବେ ଗୋଳେଇ ଗାଳି ଦେଲି, ଫ୍ରାଏ କରିବା। ଛାଡ଼ଛି। ତ ଏବେ ମାଛ ଭାଜିବା, ଭାଜିକି ରୋଷେଇ କରିବା। ଭାତ ମୁଁ ଅଛି କେତେ, ଆଉ କିଛି ରୋଷେଇ କରିବାକୁ ମୋତେ ପଡ଼ିବ। ବାକି ମୁଁ ହଁ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ଏଥିପାଇଁ ନା ବାହାରଟା ଅନ୍ଧାର ଅଛି ସେଥିପାଇଁ। ଆଉ ତ ଏଇ ମାଛଟା ଭାଜିଦିଏ, ତାପରେ ତରକାରୀ କରିବା। ତ ଆକ୍ଚୁଆଲି ଏପଟେ ସେପଟେ ଦୁଇଟାରେ ମାଛ ଭାଜିବି। ଆଉ ଆଜି ଆକ୍ଚୁଆଲି ନା ମୁଁ ହେଉଛି ଗୋଟେ ଗୁଳିରେ ଦୁଇଟା ଶିକାର କରିବି। କେମିତି ଗୋଟେ ଗୁଳିରେ ଦୁଇଟା ଶିକାର କରିବି ଆପଣମାନେ ଦେଖନ୍ତୁ। ଆଉ ହେଉଛି ଫଟାଫଟ ରୋଷେଇ କରିବାକୁ ହେଲେ ଏମିତି ମୁଁ କରେ। ଫଟାଫଟ ମାନେ କ'ଣ, ଯଦି ଗୋଟେ ତରକାରୀ ପାଇଁ ସେମ୍ ମସଲା ଦରକାର, ଦୁଇଟା ତରକାରୀ ପାଇଁ ସେମ୍ ମସଲା ଦରକାର ହେଉଛି, ତାହେଲେ ଗୋଟେ ଜାଗାରେ କଷିଦେବି, କଷିକି କରିବି। ଏଥିରେ ବି ସେମ୍, ସେଥିରେ ବି ସେମ୍। ଆଉ କେମିତି କ'ଣ ପ୍ରୋସେସ୍ରେ କରୁଛି ସେଇଟା ବି ଆପଣମାନେ ଦେଖନ୍ତୁ। ଆଉ ହେଉଛି ଏ ଦୁଇଟା ଯାକ ମାଛ ମିକ୍ସ କରିକି ରୋଷେଇ କରିବି ଯେମିତି କହିଲି। ଆକ୍ଚୁଆଲି ଆମ ଗ୍ୟାସ୍ ସେପଟ ରାଇଟ୍ ସାଇଡ଼୍ଟା ମାନେ ଧୀରେ ଧୀରେ ଜଳୁଛି, ବାକି ଲେଫ୍ଟ ସାଇଡ଼୍ଟା ଆଜି ଟିକେ ପ୍ରୋବ୍ଲେମ୍ କରୁଥିଲା, କିନ୍ତୁ ଯାହା ହଉ ଭଗବାନ ଦୟାରୁ ଠିକ୍ ଟାଇମ୍ରେ ହିଁ ଠିକ୍ ସେ ମାନେ ହେଇଗଲା। ଆଉ ତ ଏପଟ ସେପଟ କରିକି ମୁଁ ଭାଜି ଦେଇ ତାପରେ ମାଛଟା ଭାଜିଲେ ନା ବେଶୀ ଛିଟକା ଛିଟକି ଚାରିଆଡ଼େ କରେ, ପ୍ରୋବ୍ଲେମ୍ ହେଉଛି। ଆଉ ଏ ଘର ତ ମୁଁ ବହୁତ ଜଲ୍ଦି ଚେଞ୍ଜ କରିବି। ଆଉ ମୋତେ ନା କିଚେନ୍ଟା ବହୁତ ପ୍ରୋବ୍ଲେମ୍ କରୁଛି, କାହିଁକିନା ମୋ କିଚେନ୍ ବହୁତ ନ୍ୟାରୋ। ମୁଁ ଯେମିତି କହୁଛି, ପୁରା ସରୁ ଭଳିଆ ଗୋଟେ କିଚେନ୍, ଲମ୍ବା କିଚେନ୍ କିନ୍ତୁ ଓସାର ନାହିଁ, ଜମା ଚଉଡ଼ା ନାହିଁ। ସେଥିପାଇଁ ଜଣେ ଲୋକ ଠିଆ ହେଇକି ଯାହା ରୋଷେଇ କରିପାରିବ, ଆଉ 2 ଜଣ ମ୍ୟାକ୍ସିମମ୍, ଆଉ 3 ଜଣ ପଶି ହେବନି। କାହିଁକିନା ମୋତେ ସବୁଠୁ ଫ୍ରି ଜାଗା ଦରକାର ହୁଏ। ଫ୍ରିରେ ହିଁ ମୁଁ ସବୁକିଛି ଭଲସେ କରିପାରେ। ଆଉ କିଚେନ୍ ଏତେ ଜିନିଷ ଯେ ଆଉ ମୁଁ ରଖିପାରୁନି ଠିକ୍ସେ, ଦେଖେଇ ବି ପାରୁନି ଆପଣମାନଙ୍କୁ। ଆଉ ରୋଷେଇ ଘର ବି ଦେଖେଇ ପାରୁନି, କିଛି ଦେଖେଇ ପାରୁନି ଆପଣମାନଙ୍କୁ। ବହୁତ ଜଣ କହିଥିଲେ ଘର ଦେଖାନ୍ତୁ। ଆଉ ବହୁତ ବେଡ଼ରୁମ୍ ବହୁତ ବଡ଼ ବଡ଼ ଦୁଇଟା, କିନ୍ତୁ କିଚେନ୍ ମୋତେ ପ୍ରୋବ୍ଲେମ୍ କରୁଛି। ଆଉ ମେନ୍ ତ କିଚେନ୍ରେ ହିଁ ମୋର ବେଶୀ କାମ, ତ ସେଥିପାଇଁ ଆମେ ଘର ଚେଞ୍ଜ କରିବୁ। ଆହୁରି କ'ଣ କ'ଣ ପ୍ରୋବ୍ଲେମ୍ ଏଠୁ ଗଲା ପରେ ମୁଁ ଆପଣମାନଙ୍କୁ କହିବି। ଆଉ ତ ଚାଲନ୍ତୁ, ଏଠି ଦେଖନ୍ତୁ, ପରିବା ସବୁ ଫଟାଫଟ କାଟିଦେବି। କଖାରୁ, ପୋଇନାଡ଼ି ସବୁ କାଟିକି ଥୋଇଦେବି। ଆଉ ଚିଙ୍ଗୁଡ଼ି ମାଛ ତ ମୋର ଫ୍ରାଏ ହେଇଗଲା। ପରିବା ବି ସବୁ କାଟିଦେଲି, ଆଳୁ, କଖାରୁ ଆଉ କ'ଣ ତ ପୋଇନାଡ଼ି ଏତିକି। ଆଉ ତେଲ, ମାନେ ତେଲ ସେଇ ଯେଉଁ କଡ଼େଇରେ ପିମ୍ପୁଡ଼ି ଯେଉଁ ସରି ଚିଙ୍ଗୁଡ଼ି ଭାଜିଥିଲି, ସେଇ କଡ଼େଇରେ ହିଁ ମୁଁ ସବୁ ପରିବାକୁ ଟିକେ ଭାଜିଦେବି। ଆଉ ମୁଁ ଟିକେ ତେଲ ପକେଇ ଭାଜିଲେ ନା ତାର ଯେଉଁ କଞ୍ଚା ସ୍ମେଲଟା ପରିବାର ଥାଏ ସେଇଟା ପଳେଇବ, ପ୍ଲସ୍ ଟେଷ୍ଟ ତରକାରୀର ଭଲ ଆସିବ। ତ ସେଥିପାଇଁ ତାକୁ ଲୁଣ ହଳଦୀ ପକେଇକି ଟିକେ ଭାଜିଦେବି। ଭାଜିକି ସେଥିରେ ହିଁ ପାଣି ଦେଇକି ତାକୁ ସିଝେଇଦେବି। ଆଉ ଭଲସେ ଟିକେ ଭାଜି ହେଇଗଲା ପରେ, ଯେମିତି ଭଜା ଭାଜନ୍ତି ସେମିତି ଭାଜି ସାରିଲା ପରେ ତାକୁ ଇଏ କରିଦେବି। ତାପରେ ଏଠି ଦେଖନ୍ତୁ, ମାଛ ଇଏ ବି ମୋର ହେଇଗଲାଣି। ଆଉ ମାଛ ହେଇଗଲା ପରେ ଆଳୁ ବି ମାଛରେ ଯେଉଁ ଦେବି, ଏଇ ଯେଉଁ ତରକାରୀଟା କରିବି, ଆଳୁ ଦେଇକି ଝୋଳ କରିବି। ଆଉ ଖାଲି ଟମାଟୋ ଦେଇକି ମସଲା ମସଲା କଲେ ବି ଭଲ ଲାଗିବ, କିନ୍ତୁ ଆଜି ମୁଁ ଭାବିଛି ଆଳୁ କରିବି, କାହିଁକିନା ୟା ପୂର୍ବରୁ ଯେଉଁ ସଣ୍ଡେ ରୋଷେଇ କରିଥିଲି ସେଦିନ ଖାଲି ହଜବେଣ୍ଡ ତ କରିଥିଲେ, ମୋ ଦେହ ଭଲ ନଥିଲା, ସେ ଖାଲି ମସଲା ଦେଇକି କରିଥିଲେ। କିନ୍ତୁ ଆଉ ଥରେ ଏଠି କରିଦେଉଛି ମୁଁ, ଟିକେ ହେଉଛି ଆଳୁ ଦେଇକି କରିଦେବି, ଆଉ ତ ଝୋଳ ଭଲ ଲାଗିବ। ତାପରେ ଟିକେ ଅଧିକା ବି ତରକାରୀ ହେଇଯିବ, ଯେଉଁଟାକି ମୁଁ ରାତି ପାଇଁ ରଖିଦେବି। ଆଉ ଏବେ ତ ଶୀତ ଶୀତ ଦିଲ୍ଲୀରେ ଲାଗିଲାଣି। ଏଇ ସିଜନଟା ଆକ୍ଚୁଆଲି ଦିଲ୍ଲୀରେ ବହୁତ ଭଲ ଲାଗେ। ଆପଣ ଯାହା ଇଚ୍ଛା କରିପାରିବେ, ମନ କିଛି ଟେନସନ୍ ନାହିଁ, ଗରମ ନାହିଁ, ଶୀତ ନାହିଁ, ବହୁତ ବଢ଼ିଆ ସିଜନ୍ ଚାଲିଛି ଏବେ। ତ ଦେଖନ୍ତୁ, ସେପଟେ ଯେଉଁ ପୋଇ ଆଉ କଖାରୁ ସିଝେଇଥିଲି, ସେଟା ସିଝିଗଲା ପରେ ଏଇ ଯେଉଁ ପତ୍ରକୁ କିଛି କାଟିକି ରଖିଥିଲି ତାକୁ ବି ଦେଇଦେଲି। ଆକ୍ଚୁଆଲି ନା ଏଇ ଯେଉଁ ଘାଣ୍ଟ ତରକାରୀଟା ଦୁଇଟା ୱେରେ ହେଇପାରିବ। ଆଉ ମୁଁ ଦୁଇଟା ୱେରେ କରେ, ଏମିତି ବି କରେ ବେଳେବେଳେ। ବାକି କ'ଣ କରେ ନା, ଆମ ଶାଶୁ ଘରେ କରନ୍ତି କେମିତି ନା, ଡାଇରେକ୍ଟ ମସଲା କଷି ସାରିଲା ପରେ ପରିବାକୁ କଷିକି ତାପରେ ହେଉଛି ମାଛ ପକେଇକି ତାପରେ ଲାଷ୍ଟକୁ ଫୁଟି ସାରିଲା ପରେ ପୋଇ ପତ୍ର ପକାନ୍ତି। ମୋ ଶାଶୁ ଘରେ ସେମିତି ୱେରେ ହୁଏ। ଆଉ ସେମିତି ବି ଠିକ୍, ଏମିତି ବି ମୁଁ କରେ। ଦୁଇଟା ୱେରେ କରିପାରିବେ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିଲା ବା ଇଜି ଲାଗିଲା କରିପାରିବେ। ଆଉ ମୋତେ ନା ଟିକେ ପରିବାକୁ ଭାଜିକି କରିବାକୁ ବେଶୀ ଭଲ ଲାଗେ, ସବୁ ଜିନିଷ ଯେକୌଣସି ତରକାରୀ କଲେ, କାହିଁକିନା ତରକାରୀ ଟେଷ୍ଟ ଭଲ ଲାଗିବ ଆଉ ଭଲ ନିଜକୁ ମୋତେ ସାଟିସ୍ଫାକ୍ସନ୍ ଲାଗେ, ଟିକେ ଡେରି ହଉ ପଛେ। କିନ୍ତୁ ଶାଶୁଘରେ ମୋର କ'ଣ, ଡାଇରେକ୍ଟ ମସଲା କଷିକି ପରିବାକୁ ତା ସହିତ କଷିକି ଆଉ ମାଛ ପକେଇ ଦେଇକି ପତ୍ର ତାପରେ ଫୁଟିଗଲା ପରେ ପୋଇ ପତ୍ର ପକେଇଦେଲେ ହେଇଯାଏ। ସେମିତି ବି ହେବ, ଏମିତି ହେବ, ଯେଉଁଟା ଆପଣମାନଙ୍କୁ ଠିକ୍ ଲାଗିବ କରିବେ। ଆଉ ସେପଟେ ପନିପରିବା ଯେଉଁ ପତ୍ର ପକେଇଥିଲି, ପୋଇ ପତ୍ର ସବୁ ସିଝିଗଲାଣି। ଏବେ ହେଉଛି ନା, ମୁଁ ଯେମିତି କହିଲି ଗୋଟେ ଗୁଳିରେ ଦୁଇଟା ଶିକାର କରି, ମାନେ ଏକା ସାଙ୍ଗରେ ହିଁ ମସଲା କଷିବି, କାହିଁକିନା ସେଇ ଯେଉଁ ଘାଣ୍ଟରେ ବି ଅଦା ରସୁଣ ପିଆଜର ପେଷ୍ଟ ଯେଉଁ ମସଲା ଦରକାର ଟମାଟୋ ଦେଇକି, ଆଉ ଇଏ ତରକାରୀରେ ବି ଟମାଟୋ ଦେଇ ସେମିତି ଦରକାର। ତ ସେମ୍ ଦୁଇଟା ଯାକ ମୁଁ ହେଉଛି ଏଠି କରିଦେବି, ମସଲା କଷିଦେବି, ତାପରେ ଦୁଇଟା ଯାକ ଡିଭାଇଡ଼ କରିଦେବି ମସଲା କେଉଁଟା କେତେ ଲାଗିବ, ବାସ୍ ତାପରେ ହେଇଯିବ। ଆଉ ଯେମିତି ମୁଁ ସବୁବେଳେ ପିଆଜ ହେଇଗଲା ପରେ ସେଇ ତେଲରେ ହିଁ ପିଆଜରେ ହିଁ ପକାଇଦିଏ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ହଳଦୀ ତ ଅଲରେଡ଼ି ମୁଁ ପୋଇ ତରକାରୀରେ ପକାଇଛି ଆଉ ମାଛ ଭାଜିଲା ବେଳେ ବି ଦେଇଛି, ତ ସେଇ ହିସାବରେ ମୁଁ ହଳଦୀ ଲଙ୍କା ପାଉଡ଼ର ଦୁଇଟା ତରକାରୀ ଯେତିକି ଦରକାର ସେଇ ହିସାବରେ ମୁଁ ଏଠି ଦେଇଦେଲି। ଦେଇସାରିଲା ପରେ ତେଲରେ ଦେଲେ ମାନେ ଟିକେ କଲର୍ ଭଲ ହେବ, ମୁଁ ଆଗରୁ ବି କହିଛି। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ବହୁତ ଜଣ ଯୋଡ଼ିଛନ୍ତି ତ ସେମାନଙ୍କୁ ମୁଁ କହୁଛି। ଆଉ ତାପରେ ଅଦା ରସୁଣ ପେଷ୍ଟ ଦୁଇଟା ତରକାରୀ ପାଇଁ ମସଲା ମୁଁ ଏଠି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ କଷିବି, ଯେମିତି ମସଲାରୁ କଞ୍ଚା ସ୍ମେଲ୍ ନ ଯାଇଥିବ ବା ତେଲରୁ ମସଲା ସେପାରେଟ୍ ନ ହେଇଯାଇଥିବ, ସେତେ ଯାଏଁ ଆମେ ଏଠି କଷିଦେବା ତାକୁ ଭଲ ଭାବରେ। ଆଉ ମସଲା ହେଇଗଲା ପରେ ଏଠି ମୁଁ ଖଡ଼ଗପୁର ମସଲା ବି ପକେଇଛି, ଆଉ ସେଟା ଦେଖେଇ ପାରିଲିନି ଆକ୍ଚୁଆଲି। ତାପରେ ଏଠି କ'ଣ କରିଛି ନା ପାଣି ଟିକେ ଦେଲି, କାହିଁକିନା ମସଲା ଯଦି ଆପଣମାନେ ତେଲ ଅଧିକା ଦେଇଥିବେ ତାହେଲେ ତେଲ ରିଲିଜ୍ ହେବ, ଯଦି ତେଲ ଆପଣ ଠିକ୍ଠାକ୍ ଦେଇଥିବେ ତେଲ ରିଲିଜ୍ ହେବନି, ତ ମସଲା ଲାଗିଯିବାର ଚାନ୍ସ ଥାଏ। ତ ସେଇ ଟାଇମ୍ରେ ଟିକେ ପାଣି ଦେଇଦେବେ। ଆଉ ପାଣି ଦେଇଦେଲେ ଯେମିତି ଟିକେ କଞ୍ଚା ସ୍ମେଲ୍ ପଳେଇଯାଏ, ମୁଁ ଆପଣମାନଙ୍କୁ କହିଥିଲି, ମୋ ବୋଉ ବି କହୁଥିଲା, ଟିକେ ପାଣି ଦେଇକି ତାକୁ କିଛି ସମୟ ଫୁଟେଇଦେବି। ଦେଖନ୍ତୁ ହେଇଗଲା। ହେଇଗଲା ପରେ ଏଠି ମୁଁ 3ଟା ଟମାଟୋକୁ ଦେଇଛି, ମାନେ ମିଡ଼ିୟମ୍ ସାଇଜ୍ର, ବଡ଼ ଟମାଟୋ ନଥିଲା, ବଡ଼ ଦେଲେ 2ଟା ଦେବେ, ନହେଲେ 3ଟା ଟମାଟୋ ଦେଇଦେଲି। ଦେଇକି ତାକୁ କଭର୍ କରିକି ଭଲ ଭାବରେ ସିଝେଇଦେବି ମସଲା, ମାନେ ଟମାଟୋ ସିଝିଲା ଯାଏଁ। ଆଉ ଦେଖିପାରୁଥିବେ ଟମାଟୋ ସିଝିଗଲାଣି, ମସଲାକୁ ଭଲ ଭାବରେ କଷିଦେବି ଏଠି। ତ ମସଲା କଷି ହେଇଗଲା ଦେଖିଲେ। ଆଉ 2ଟା ତରକାରୀ ପାଇଁ ମୁଁ ଏଠି ଡିଭାଇଡ଼ କରୁଛି। ଆଉ ସେ ପୋଇ ତରକାରୀ ପାଇଁ ଟିକେ ଅଳ୍ପ ଦେବି, ଯେତିକି ଦେଲି ଆପଣମାନେ ଦେଖିଲେ, ବାକି ଏପଟେ ଯେତିକି ଦେବା କଥା ଯେଉଁ ଇଏ ତରକାରୀ ପାଇଁ ସେଥିରେ ରଖିଦେଲି।
ଆଉ ୟାକୁ କ'ଣ କରିବି ନା, ଆଳୁ ପକେଇ ଟିକେ କଷି ଦେଇକି ପାଣି ଆଡ଼୍ କରିଦେବି। ବାକି ସେଥିରେ ପୋଇ ତରକାରୀରେ ଆଉ ଟିକେ ପାଣି ଦେବି। ଦେଇକି ଫୁଟିଗଲା ପରେ ଚିଙ୍ଗୁଡ଼ି ମାଛ ଯେଉଁ ଭାଜିକି ରଖିଛି ସେଥିରେ ପକେଇଦେବି। ଆଉ ପୋଇ କଖାରୁ ସେ ଚିଙ୍ଗୁଡ଼ି ସେ ରେଡ଼ି ହେଇଯିବ। ବାକି ଇଏ ବି ତରକାରୀ ଟିକେ ହେଉଛି ଫୁଟିଗଲା ପରେ ନା, ଏଇଟା ନା ଆଳୁଟା ଟିକେ ଭଲକି କଷି ହେଇଗଲା ପରେ ସେଥିରେ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଫୁଟିଗଲା ପରେ ମାଛ ପକେଇଦେବି। ବାସ୍, ଇଏ ବି ତରକାରୀ ହେଇଯିବ, ସିଏ ବି ତରକାରୀ ହେଇଯିବ। ଆଉ ଯେତିକି ଆପଣମାନେ ଝୋଳ ରଖିବା କଥା ଏଥିରେ ପାଣି ଦେବେ। ଆଉ ସେତିକି ଘାଣ୍ଟରେ ତ ବେଶୀ ଝୋଳ ରହିବନି, ଟିକେ ଜଷ୍ଟ ତାକୁ ହେଉଛି ଅଳ୍ପ ଟିକେ ପାଣି ଦେଇକି ତାକୁ କଭର୍ କରିଦେବି, ମାଛଟାର ଯେମିତି ସ୍ମେଲ୍ ଆସିଯିବ ସେଇ ପରିବାରେ, ସେଥିପାଇଁ। ଆଉ ତ ଏଇ ଏମିତି କରିକି ତରକାରୀ କରିଦେବି। ତ ବୁବୁ ଘାଣ୍ଟ ଖାଇବ, ଘାଣ୍ଟରେ ସେ ନାଡ଼ି ଖାଇବନି। ମାମାଲି ଘାଣ୍ଟରେ କେବଳ ଚିଙ୍ଗୁଡ଼ି ବାଛିକି ଖାଇବ। ବାକି ଘାଣ୍ଟ ହଜବେଣ୍ଡଙ୍କର ମୋର ପସନ୍ଦ। ଆଉ ବାକି ବି ଯେଉଁ ଇଲିସି ମାଛ, ଇଲିସି ଘାଣ୍ଟ ନହେଲେ ଯେଉଁ ଆର କଖାରୁ ଯେଉଁ ସରି ଭାକୁଡ଼ ମାଛର ଯେଉଁ ଘାଣ୍ଟଟା କଲେ ମୁଣ୍ଡ ପକେଇକି, ସେଇଟା ବି ଖାଇବେ ସମସ୍ତେ, କିନ୍ତୁ ବାଛି ବାଛି ଖାଇବେ। ଆଉ କିନ୍ତୁ ସେମାନେ ଛୋଟ ପିଲା ନା, ତାଙ୍କୁ ଧୀରେ ଧୀରେ ଖାଇ। ମାମାଲି ତ ଏବେ ଖାଇ ଶିଖିଲାଣି ଟିକେ ଟିକେ, ବୁବୁର ଟିକେ, ଦୁଇ ଜଣଙ୍କର ଅଧା ଅଧା ହେଇଛି, ବେଶୀ ହେଇନି। ଆଉ ତ ବାସ୍, ସେ ଘାଣ୍ଟ ହେଇଗଲା। ଫୁଟିଗଲା ପରେ ସେ ବନ୍ଦ କରିଦେବି। ବାକି ଇଏ ବି ଭଲ ଭାବରେ ଆଳୁକୁ ମସଲା ସହିତ କଷି ସାରିଲେଣି, ଯେତିକି ପାଣି ଦେବା କଥା ଏଥିରେ ଦେବି। ଫୁଟିଗଲା ପରେ ମାଛ ପକେଇଦେବି, ବାସ୍, ଇଏ ତରକାରୀ ବି ହେଇଯିବ। ଏ ଦେଖନ୍ତୁ, ଇଏ ବି ତରକାରୀ ରେଡ଼ି ହେଇଗଲା। ଆଉ କଲର୍ ଦେଖନ୍ତୁ, ମୁଁ କିଛି କଲର୍ ଆଡ଼୍ କରିନି, ଲଙ୍କାକୁ ଦେଇଥିଲି ତେଲରେ, ସେଥିପାଇଁ କଲର୍ ଏମିତି ଆସେ। ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ଭଲ କଲର୍ ଆସିବ। ଆଉ କିଛି କଲର୍ ବି ଆଡ଼୍ କରିବା ଦରକାର ନାହିଁ। ଆଉ ମୁଁ ବି ନର୍ମାଲ୍ ଲଙ୍କା ଗୁଣ୍ଡ ଦେଇଛି, ରେଡ଼୍ ଚିଲି ଦେଇ, ମାନେ କାଶ୍ମୀର ରେଡ଼୍ ଚିଲି ଦେଇନି। ଆଉ ଇଏ ବି ତରକାରୀ ରେଡ଼ି ହେଇଗଲା। ବାକି ଘାଣ୍ଟ ବି ରେଡ଼ି ହେଇଯାଇଛି, ଆପଣମାନେ ଦେଖିବେ, ଇଏ ଦେଖନ୍ତୁ। ଆଉ ବାସ୍, ଆଉ ଏ ଦୁଇଟା ତରକାରୀ ଲଗେଇକି ଆମେ ଏବେ ଖାଇବୁ। ଦୁଇ ଜଣଙ୍କର ସରିଗଲାଣି, ମାମାଲିର କ୍ଲାସ୍ ସରିଗଲାଣି, ବୁବୁର ହେଉଛି ସେ ତ କ୍ଲାସ୍ ନଥିଲା ତାର, ସେ ପଢ଼ାପଢ଼ି କରୁଥିଲା, ସେ ବି ପଢ଼ି ସାରିଲାଣି। ତ ଏବେ ମୁଁ ବଢ଼ାବଢ଼ି କରିବି।
ଭଦ୍ରକ କଲେଜ ଅଟୋନୋମି କଲେଜ ଷ୍ଟ୍ରାଇକ୍ ହେଇଛି।
କାହିଁକି? ଭଦ୍ରକ କଲେଜରେ ଷ୍ଟ୍ରାଇକ୍ ହେଇଛି?
ସବୁ ଅଟୋନୋମି କଲେଜ। ଖାଇବା ପଡୁଥିଲା ନା ବାପୁ?
ହଁ, କୋଉଠୁ କ'ଣ ମେସେଜ ଆସିଛି? କ'ଣ ମେସେଜ ଆସିତା କ'ଣ? ତ ଏଇ ଦେଖନ୍ତୁ, ଆମର ଆଜି ଲଞ୍ଚ ଏଇଆ, ଘାଣ୍ଟ ଆଉ ମାଛ ତରକାରୀ, ପିଆଜ, ଲଙ୍କା, ଲେମ୍ବୁ। ଆଉ ଲେମ୍ବୁ ତ ମୁଁ ଗାଁରୁ ଆଣିଛି, ସଫିସିଏଣ୍ଟ ଲେମ୍ବୁ ଅଛି। ବା ସେତିକି ଏଇ ଆମର ଲଞ୍ଚ ଆଜି। ଖାଇ ପିଇ ସାରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। Hello, good evening. ଆଉ ଏବେ ସନ୍ଧ୍ୟା ହେଇଗଲାଣି, କେତେ 5:40 ହେଲାଣି। ଆଉ ସେତେବେଳେ ଖାଇ ପିଇକି ଶୋଇପଡ଼ିଲି, କାହିଁକିନା ସକାଳୁ ଟିକେ ଏନର୍ଜି ଆସିଗଲା, ଯେମିତି କହିଲି କାମ ବହୁତ କରିଦେଲା, ଟିକେ ଥକା ଲାଗିଲା, କାହିଁକିନା ଜ୍ୱର ରିସେଣ୍ଟ ଛାଡ଼ିଛି, ଦେହ ଟିକେ ଠିକ୍ ହେଉଛି, ତ ଟିକେ ଥକା ଲାଗିଲା, ତ ଶୋଇପଡ଼ିଲି 2-3 ଘଣ୍ଟାରେ। ଶୋଇନି ତ ରେଷ୍ଟ କଲି, ଖାଲି ବଡ଼ିକୁ ରେଷ୍ଟ ଦେଲି। ବାକି ଇଏ ତ କ୍ଲାସ୍ ସରିଲା, ବୁବୁର ହେଉଛି ସେ ଟ୍ୟୁସନ୍ ଗଲା, ଖାଇ ସବୁ କାମ ସାରିକି। ତାପରେ ବାସନ, ନନଭେଜ୍ ବାସନ ମାନେ ଆପଣ ଜାଣିଛନ୍ତି କେତେ ଗନ୍ଧ, ସେଗୁଡ଼ା ସବୁ ବାରମ୍ବାର 2-3 ଥର ତାକୁ ଧୋଇକି ରଖିଲି। ଆଉ କାଲି ଗୁରୁବାର ଯେହେତୁ ସବୁ ଭଲସେ ଧୋଇକି କିଚେନ୍ କ୍ଲିନ୍ କରିଦେଲି। ଆଉ ମ୍ୟାଡ଼ାମ୍ ଏଇଠି ବସିଛନ୍ତି, ତାର କ'ଣ ହୋମୱାର୍କ କରୁଛୁ ନା? ଆଉ ତାର କ'ଣ କବିତା ଲେଖୁଛି ହିନ୍ଦୀରେ। ଆଉ ସନ୍ଧ୍ୟା ତ ହେଇଗଲାଣି, ଏବେ ଝାଡ଼ୁ ଫାଡ଼ୁ କରିବି, ମାମାଲି ଧୂପ ଦେବ। ମୁଁ ଗାଧଉନି ଏଯାଏଁ ଠିକ୍ ସେ, ତ ସେଥିପାଇଁ ମୁଁ ଦଉନି।
ମୁଁ ଡ୍ରେସ୍ ଚେଞ୍ଜ କରିବି।
କହୁଛି ସେମିତି କୁହନ୍ତିନି ଠାକୁର ପୂଜା, ଜାଣିଛୁ?
ତମେ କରୁନା।
ମୁଁ ଗାଧଉନି ନା।
ତମକୁ ଛିଙ୍କ ବି ହଉନି।
ଛିଙ୍କ ନହେଲେ ମୁଁ ଗାଧଉନି ଏବେ, ଗାଧେଇଲା ମାନେ ଦେହ ପୁଣି ଖରାପ, ସେଥିପାଇଁ ଗାଧଉନି ଠିକ୍ ସେ। ତ ସିଏ ଧୂପ ଦେବ, ଯାଉ ଝାଡ଼ୁ ଫାଡ଼ୁ କରିବି ଏବେ ସନ୍ଧ୍ୟା। ଆଉ ହେଉଛି ଇଏ ମୁଁ ଯାଇଥିଲି ସୁରାଟ ନା, ମୋ ସାନ ଯା ଦେଇଥିଲା କ'ଣ କହିଲେ ଘର ତିଆରି ଚିପ୍ସ, ଆଳୁ ଚିପ୍ସ, ମାନେ କଞ୍ଚା ଦେଇଥିଲା। ମୁଁ ତାକୁ ଛାଣିକି ଦେବି। କାଲି ସନ୍ଧ୍ୟାବେଳେ ଛାଣିକି ଖାଇଥିଲୁ। ଆଉ ଆଜି ମୁଁ ପଚାରିଲି ଖାଇବୁ, ଯେତେବେଳୁ କହିଦେଲି ଖାଇବୁ କି, ସେତେବେଳୁ ମୋ ପଛରେ ପୁରା ପଡ଼ିଗଲାଣି, ଜଲ୍ଦି ଛାଣ, ଜଲ୍ଦି ଛାଣ।
ତମେ କାଁ କଲ? ଆପେ ଆପେ ଆଣିକି ଦେଲେ ଯେମିତି।
ଆପେ ଆପେ ଆଣିକି ଦେବି ନା।
ଆଉ କହିକି ପୁଣି ଡେରି କରିବା।
କହିକି, ଆଚ୍ଛା, ସାଙ୍ଗେ ସାଙ୍ଗେ କହିବି ମାନେ ସାଙ୍ଗେ ସାଙ୍ଗେ ଦେବି, ଆଉ ଲେଟ୍ ହେବନି।
ନା।
ହଉ, ମୁଁ ତୋତେ ଯାହା କହିବି ତୁ ସାଙ୍ଗେ ସାଙ୍ଗେ କରିବାର ଅଛି।
ହେଟା ତମ ରୁଲ।
କାହିଁକି? ଆଉ ଯଦି ମୁଁ ସାଙ୍ଗେ ସାଙ୍ଗେ କହିବି ସାଙ୍ଗେ ସାଙ୍ଗେ ଦେବି, ତାହେଲେ ତୁ ତୋତେ ବି ଯୋଉଟା କହିବି ସାଙ୍ଗେ ସାଙ୍ଗେ
ସାଙ୍ଗେ ଦେବ ନା, ମୁଁ ଜାଣିଛି।
ମୁଁ ଗଲି ଏବେ ଯାଉ ଝାଡ଼ୁ କରିଦେବି, ଝାଡ଼ୁ କରି ଛାଣିବି ସେ।
ନା, ମୁଁ ଝାଡ଼ୁ କରିଦେବି, ଯାଅ।
ଝାଡ଼ୁ କରିଦେବୁ ତ? ହଉ କରିଦେ, ଭଲ କଥା ନୁହେଁ କି? ଝାଡ଼ୁ ସିଏ କରିଦେବ। ତ ଝାଡ଼ୁ କରିକି ମୁଁ ଯାଉଛି ଛଣାଛଣି କରିଦେବି ଟିକେ। ଆଉ ରୋଷେଇ ହଁ କର। ଝାଳ ବୋହୁଛି, ଗରମ ଲାଗୁଛି, କାହିଁକିନା ଆଜି ନା ଗୁଳୁଗୁଳି ହେଉଛି। ବର୍ଷାଟା ସକାଳୁ ସକାଳୁ ଥଣ୍ଡା ଲାଗୁଥିଲା, କିନ୍ତୁ ଏବେ ନା ଗରମ ଟିକେ ହେଇକି, ବଡ଼ ଗରମ ଟିକେ ହେଇକି ଏବେ ଗୁଳୁଗୁଳି ହେଉଛି। ଆଉ କିନ୍ତୁ ବାହାରେ ବର୍ଷା ଝିପ୍ ଝିପ୍ ଚାଲିଛି, କପଡ଼ା ବି ଶୁଖି ନାହିଁ। ତ ଏଇ ଆଜି ବହୁତ ସାରା ଜିନିଷ ମୋର ଆସିଲା, ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ଆହୁରି ଜଲ୍ଦି ଜଲ୍ଦି ବହୁତ ଜଲ୍ଦି ଆସିବ, ସବୁ ହଲ୍ ଭିଡ଼ିଓ ଆସିବ ଏବେ, ଦୁଇଟା ତିନିଟା ଆସିବ। ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ଭଲ ଭଲ ହଲ୍ ଭିଡ଼ିଓ ଦେଖିବେ। ସବୁ ଜିନିଷର, ଏକା କେବଳ ମୋର ଡ୍ରେସ୍ ନୁହଁ, ସବୁ ଜିନିଷ, ବିୟୁଟି ପ୍ରଡ଼କ୍ଟସ୍ କିଛି ଆଣିଛି, ଆହୁରି ବହୁତ ଜିନିଷ ଆଣିଛି ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ। ତ ମୁଁ ଦେଖେଇବି ଆପଣମାନଙ୍କୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ସେଇ ଜିନିଷ ଆସୁଛି ଯାଉଛି, ଆସୁଛି ଆସୁଛି ଯେ ଖାଲି ମାନେ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲି। ଚାଲନ୍ତୁ, ମୁଁ ପରେ କଥା ହେଉଛି। ମୁଁ ତା ପାଇଁ ସେ ଝାଡ଼ୁ କରୁ, କଣ୍ଡିସନ୍ ହେଲା ନା, ସେ ଝାଡ଼ୁ କରିବ, ମୁଁ ଚିପ୍ସ ଆଣିବି। ତ ସେ ଝାଡ଼ୁ କରିବ, ମୁଁ ଚିପ୍ସ ଆଣିବି। କିଚେନ୍କୁ ସିଧା ଚାଲନ୍ତୁ, ଚିପ୍ସ ଆଣିବା, ତାପରେ ମୁଁ ପରେ କଥା ହେବି। ଏ କପଡ଼ା ଦେଖନ୍ତୁ, ଗୋଟେ ଜମା ଶୁଖି ନାହିଁ। ଏ କପଡ଼ା ଜମା ବି ଶୁଖି ନାହିଁ, ପୁରା ଓଦା ଅଛି। ଆଉ ତ ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ମାମାଲୁ ଝାଡ଼ୁ କରୁଛି। ମୁଁ ତେଲ ବସେଇ ଦେଇକି ଆଇଲି। ମୋ କଣ୍ଡିସନ୍, ମୁଁ ତାକୁ ଛାଣିବି, ସେ ଝାଡ଼ୁ କରିବ। ଆଉ ବେଡ଼୍ ଉପରେ ଦେଖନ୍ତୁ, ଲ୍ୟାପଟପ୍, କ୍ୟାମେରା, ତା ହେଡ଼ଫୋନ୍ ସବୁ ପଡ଼ିଛି। କ୍ଲାସ୍ ସାରିକି ସେଠି ଥୁଆ ହେଇଛି। ମୁଁ କ୍ୟାମେରା ସୁଟ୍ କରୁଥିଲି ତ ପଡ଼ିଛି। ଆଉ ଯାହା ହଉ, ଝାଡ଼ୁ କରିଦେ ଭଲସେ, ଟିକେ କି ଧୂଳି ରହିବନି। ହଁ, ଜଲ୍ଦି ଝାଡ଼ୁ କର, ମୁଁ ଯାଉଛି ଛଣାଛଣି କରେ। ତ ଦେଖନ୍ତୁ, ସେ ଦେଇଥିଲା ଯେଉଁ ଏଇ ଆଳୁ ଚିପ୍ସ ଏଗୁଡ଼ା ସେ ନିଜେ ଘରେ ତିଆରି କରିଥିଲା, କରିକି ଦେଇଥିଲା ମୋତେ। ଏଇଗୁଡ଼ା ଛାଣିବି, ବଢ଼ିଆ ପୁରା ଆଳୁ ଚିପ୍ସ ଯେମିତି ମାର୍କେଟରେ ମିଳେ, ସେମିତି ପୁରା ଆଳୁ ଚିପ୍ସ ଭଳିଆ ହେଇଯାଉଛି। ଆଉ ହେଉଛି ମୁଁ ଛାଣିବି। ଆଉ ଦେଇଥିଲା, ଏଇ ତ ଦେଇଥିଲା ଏତକ ଏତିକି। ଆଉ ଇଏ ହେଉଛି ଚାଉଳର ଯେଉଁ ମୁଡ଼କି, ଯେଉଁ କ'ଣ କୁହନ୍ତି, ଚକଲି ମୁଡ଼କି, ସେଇଟା ଯେଉଁ ଚାଉଳରେ ସେ ତିଆରି କରିଥିଲେ। ଏଇଟା କଞ୍ଚା ଆକ୍ଚୁଆଲି, ଏଇଟା ବି ଛାଣିକି ଖାଇଲେ ଭଲ ଲାଗୁଛି। କାଲି ଆମେ ଖାଇଥିଲୁ ଏଇଟା। ଏମିତି ସେ କହି ଭାଙ୍ଗି ଯାଇଛି ଆକ୍ଚୁଆଲି, ମୁଁ ତା ଲଗେଜରେ ଧରିକି ଆସିଥିଲି ନା, ସେ ଭାଙ୍ଗି ଯାଇଛି। ତଥାପି ମୁଁ ଛାଣୁଛି, ଆପଣମାନେ ଦେଖିବେ କେତେ ସୁନ୍ଦର ବି ହେଉଛି। ଏଗୁଡ଼ା ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଛି। ଆଉ ଏଇ ଆଳୁ ଗୁଡ଼ା ପୁରା ଗୋଲ ଗୋଲ ହେବ, ସୁନ୍ଦର ସୁନ୍ଦର ହେଇଛି। ଏଇ ଚାଲନ୍ତୁ, ଛଣାଛଣି କରିଦିଏ। ମାମାଲିର ଏଗୁଡ଼ା ଫେଭରେଟ୍। ଯେତେବେଳେ ବି ଆମ ଘରେ ଚିପ୍ସ ଆଣନ୍ତି ହଜବେଣ୍ଡ, ଏମିତି ମାନେ ଚିପ୍ସ ନେଇ ଆସନ୍ତି, ଆଉ ତ ସିଏ ପଡ଼ି ଉଠି ଖାଉଥିବ। କହୁଥା କ'ଣ, ତୁ ଖାଉ, ମୁଁ କହିଲି କ'ଣ ହେଲା, ମିଛ ତ ନୁହେଁ ନା। ପୁଣି ତୋ ସାମ୍ନାରେ କହୁଛି, ଯିଏ ସାମ୍ନାରେ କୁହେ ସେ କେବେ ମିଛ କୁହେ।
ଜାଣିନା କି ମୁଁ ଅଛି ବୋଲି?
ହଁ, ନା, ତୁ ଆସି ସାରିଲୁଣି ବୋଲି ମୁଁ ଜାଣିନଥିଲି ନା। ଦେଖିବା, ଗୋଟେ ଦିଟା ପକେଇକି ଦେଖିବା। ଖାଇବା କଥା ଖା, ମୋର ତ ମନା କରିବା ଆଁ?
ହେଇଗଲା। କରିଦେ ଝାଡ଼ୁ।
କରିଦେଲି। ଏଇ ରୁମ୍ କିଚେନ୍।
ତମେ ଉଠୁନ।
ହଁ, କର।
ଅଛି।
ସେ ଟ୍ରାଇପଡ଼ ସାଇଡ଼ରେ କରିକି ନେଇ ପଳା। ଦେଖନ୍ତୁ, ପୁରା ଗୋଲ ଗୋଲ ପୁରା ହେଇଯାଉଛି। ମୁଁ କେବେ କରିନି ଏମିତି ଘରେ ତିଆରି। ମୁଁ କହିଲି ସିରିୟସଲି ମୋତେ ଟାଇମ୍ ହୁଏନି। ଆଉ ଏଇ ଦେଖନ୍ତୁ, ଗରମ ଗରମ ଏମିତି ନେଇ ନା, ମୁଁ ତ ଦେଉଛି ଗୋଟେ ପ୍ଲେଟ୍ରେ। ଆଉ ଏଇ କାଲି ସମସ୍ତେ ଖାଇଥିଲୁ, ତ ଭାବିଲି ଆପଣମାନଙ୍କୁ ଦେଖେଇଦିଏ। କିନ୍ତୁ କେମିତି ତିଆରି ହୁଏ ମୁଁ ତାକୁ ପଚାରିଛି, ମାନେ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ଏବେ ତ ହେବନି, ଖରା କମ୍ ଅଛି, ଖରା ତ ଆଉ ହେବନି ଏବେ। ଆଉ ଏତିକି ଛାଣୁଛି। ତୋର ତ କାଫି ଏତିକି।
ମୋ ପାଇଁ ସବୁ ଥୋଡ଼ି ନା।
ଆଉ କିଏ ଭାଇ ଅଛି ନା, ଭାଇ ତ ଆସିଲା ବେଳକୁ ସନ୍ଧ୍ୟା ହେବ। ଏଇଠିକି ପଳେଇଆ।
ମୁଁ ଏଇଟା ନେଇକି ପଳଉଛି।
ହଁ, ନେଇଯା, ମୁଁ ଚାଉଳ ପାମ୍ପଡ଼ ଛାଣିକି ନେଇକି ଯାଉଛି।
ସବୁ ଯାଉଛି।
ହଁ, ସେ ପ୍ଲେଟ୍ଟା ଦେଇଯା ଖାଲି। ଇଏ ଚାଉଳ ପାମ୍ପଡ଼। ଦେ ଦେ, ର ର ର। ଏଇଗୁଡ଼ା ଆକ୍ଚୁଆଲି ଚାଉଳ ପାମ୍ପଡ଼ଟା ମୋତେ ବେଶୀ ବେଶୀ ଭଲ ଲାଗୁଛି ଆଳୁ ପାମ୍ପଡ଼, ଆଳୁ ଚିପ୍ସ ଠାରୁ ଏଇ ପାମ୍ପଡ଼ ଏଇଟା ମୋତେ ବେଶୀ ଭଲ ଲାଗୁଛି। ମାନେ ଖାଇଲେ ନା ପାଟିରେ ପୁରା ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଉଛି, ଜଣା ପଡ଼ୁନି ଏଇଟା ଖାଇଲା ଭଳିଆ। ଦେଖନ୍ତୁ, ମାମାଲି ତାର ନେଇ ଖାଇଲାଣି। ସେ ତାର ଖାଇବାରେ ପୁରା ବ୍ୟସ୍ତ। ଦିଲ ସେ ଦିଲ ତକ।
ଅନ୍ ଅଛି କ୍ୟାମେରା।
ଇଏ ତାର ଆଣିକି ଷ୍ଟାର୍ଟ କରିସାରିଲାଣି ପୁରା। ଦିଲ ସେ ଦିଲ ତକ, ଏଇ ଯୋଉ ସିଦ୍ଧାର୍ଥ ଶୁକ୍ଳାର ଡେଥ୍ ପରେ, କଲର୍ସ ସିଦ୍ଧାର୍ଥ ଶୁକ୍ଲାର ଡେଥ୍ ପରେ ଯୋଉ ଦିଲ ସେ ଦିଲ ତକ ଦଉଛି, ମାମାଲି ସିଦ୍ଧାର୍ଥ ଶୁକ୍ଲାର ବଡ଼ ଫ୍ୟାନ୍।
ନା।
ଆଉ କାହିଁ ଦେଖୁଛୁ?
ଭଲ ଲାଗିଲା।
ଆଉ ତ ସେଇ ସିରିଏଲଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଯେଉଁ ଦେଇଥିଲା ମୁଁ ବି ଦେଖିନଥିଲି, କିନ୍ତୁ ଏବେ ଯେଉଁ ଦଉଛି ନା, ସିଦ୍ଧାର୍ଥ ଶୁକ୍ଲା ମରିଗଲା ବୋଲି ମୋତେ ବେଶୀ ଭଲ ଲାଗୁଛି। କ'ଣ ଆଗରୁ ମୋତେ ଭଲ ଲାଗେ ସିଏ, ମୋତେ ଯେବେଠାରୁ ବିଗ୍ ବସ୍ ଠାରୁ ମୋତେ ତାକୁ ବେଶୀ ଭଲ ଲାଗୁଥିଲା, ସେନାଜର ତାର ଯୋଡ଼ି। କିନ୍ତୁ ଏବେ ନା ଦେଖିଲେ ନା ଲାଗୁନି ସେ ନାହିଁ ବୋଲି। ତ ସେଇ ସିରିଏଲଟା ଟିକେ ଦେଖୁଥିଲି।
ଇଏ ଦେଖୁଛି ବେଶୀ, ମୁଁ ବି ଦେଖୁଛି। ଇଏ ଦଉଛି ନା, କ୍ଲାସ୍ ସରିଲା ପରେ ତାର ହୋମୱାର୍କ ସରିଯାଉ, ସରିଲା ପରେ ବସିକି ଏଠି ପୁରା ତ ବହୁତ ଟାଇମ୍ ଦେଉଛି। ଏତେ ଟାଇମ୍ କିଏ ଦେଖିବ? ମୋର ଏତେ ପେସେନ୍ସ ନାହିଁ। ସବୁ ଖାଅ ମାମା। ଦେଖନ୍ତୁ, ଏଇଟା ମୋତେ ଭଲ ଲାଗୁଛି, ଚାଉଳ ପାମ୍ପଡ଼ଟା। ଏଇଟା ମୋତେ ଭଲ ଲାଗୁନି। ଭଲ ଲାଗୁଛି, ମାନେ ଟିକେ ଲୁଣିଆ କରିଦେଇଛି ସିଏ, ମାନେ ଭଲ ଲାଗୁଛି। ହଁ।
ନିଜେ ପାଇଁ ସାର୍, ନିଜେ ପାଇଁ।
ସେ ମୋ ଯାର ନା ସବୁ ଜିନିଷ, ସାନ ଯାର ସବୁ ଜିନିଷ ଟିକେ ଉଞ୍ଚୁରୁଣି କୁହନ୍ତିନି, ତାର ଟିକେ ହୁଏ। ମୋର ନ ସବୁବେଳେ ଅଲଣା, ତାର ଟିକେ ଉଞ୍ଚୁରୁଣି। ଆଉ ସେ ଲୁଣ ବି ଟିକେ ଅଧିକା ଖାଏ, ସବୁ ଜିନିଷ ତାର ଟିକେ ଲୁଣ ଅଧିକା।
ହେଇନି ବହି।
ଯେଉଁ ଗ୍ରୀନ୍ କଲର୍ କୁର୍ତ୍ତୀ ମୁଁ ଗୋଟେ ସର୍ଟସ୍ ବନେଇ କାଲି ପୋଷ୍ଟ କରିଥିଲି, ବହୁତ ଜଣ ତାର ଲିଙ୍କ୍ ମାଗୁଛନ୍ତି। ନେକ୍ସଟ ଯେଉଁ ହଲ୍ ଭିଡ଼ିଓ ଆସିବ, ସେଥିରେ ଆପଣମାନେ ଦେଖିଦେବେ, ଲିଙ୍କ୍ ବି ପାଇଯିବେ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଏ ତ ସନ୍ଧ୍ୟା ଦେବ ଏବେ, ଚା ଫା ଟିକେ କରି ପିଇବି, ପରେ କଥା ହେଉଛି।